ଗୁପଚୁପ୍ ଦୋକାନରେ ବନ୍ଧୁକ ବିକ୍ରିର ଡିଲ୍। ବିହାରରୁ ବରଗଡ଼କୁ ଲମ୍ବିଛି ରାକେଟ୍। ବରଗଡ଼ରେ 5ଟି ବନ୍ଧୁକ ଓ 34ଟି ଗୁଳି ଜବତ ଏବଂ 5 ଜଣ ଗିରଫ ପରେ ପୋଲିସ ଅଧିକ ତଦନ୍ତ କରୁଛି। ବନ୍ଧୁକ କାରବାରର ବିହାର ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଆଉ ତଦନ୍ତ ବେଳେ ଯାହା ଜଣାପଡ଼ିଛି ତାହା ଚମକାଇ ଦେବା ଭଳି। ଗୁପଚୁପ୍ ଦୋକାନରେ ବନ୍ଧୁକ କାରବାରର ଡିଲ୍ ହେଉଥିଲା। 50,000 ଟଙ୍କାରେ ବନ୍ଧୁକ ଆଣି 80,000ରୁ 2 ଲକ୍ଷ ଟଙ୍କାରେ ବିକୁଥିଲା ବୋଲି ପୋଲିସକୁ ସୂଚନା ମିଳୁଛି। ତେବେ କିଏ ଏହି କାରବାରକୁ ଅପରେଟ୍ କରୁଥିଲା? ବିହାରର କାହା ପାଖରୁ ବନ୍ଧୁକ ଆସୁଥିଲା? କିଏ ଚୋରା ବନ୍ଧୁକ କିଣିଛନ୍ତି? ତାର ଖୋଳତାଡ଼ ଚାଲିଛି।
ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଏ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଏ କରିଥିଲା ସବୁ ସିଜ୍ ହେଇଯାଇଛି। ପାଞ୍ଚଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲା।
ଗିରଫ 5 ଜଣଙ୍କ ମଧ୍ୟରୁ ରାଜଦୀପ ଓ ରାଜେଶ ଚୌଧୁରୀର ଘର ବିହାରର ସମସ୍ତିପୁର। ଉଭୟ ବରଗଡ଼ ଜିଲ୍ଲାରେ ରହି ଆଧାର କାର୍ଡରେ ଠିକଣା ବଦଳାଇଥିଲେ। ରାଜଦୀପ ବରପାଲି ଓ ରାଜେଶ ସୋହେଲାରେ ଗୁପଚୁପ୍ ବିକୁଥିଲେ। ଭିତରେ ଚାଲିଥିଲା ବନ୍ଧୁକ କାରବାର। ବରଗଡ଼ରେ ଚୋରା ବନ୍ଧୁକ କାରବାର ଜଣାପଡ଼ିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି କରବାରେ ଯେନ୍ମାନଙ୍କର ରହୁଛେ ଭୂମିକା, ସେମାନଙ୍କର ପ୍ରତି କଠୋର ଦଣ୍ଡବିଧାନ କରବାର କଥା। ଆଉ ଅନ୍ୟ ରାଜ୍ୟରୁ ବି ଯେନ୍ମାନେ ଆସିକରି ବରଗଡ଼ରେ ରହୁଛନ୍, ତାଙ୍କର ବିଷୟରେ ବି ନିଶ୍ଚିତ ଭାବେ ସେମାନେ ତଦନ୍ତ କରିକିରି ତାଙ୍କର ତଥ୍ୟ ନିଜର ପାଖେ ରଖବାର କଥା।
ସବୁଠୁ ବଡ଼ କଥା ହେଲା, ତାଙ୍କୁ ତ ଆରେଷ୍ଟ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଘଟଣାର ଖିଅ ଧରିବାକୁ ପୁଲିସ ସକ୍ଷମ ହୋଇନାହିଁ ଯେ ସେମାନେ କେତେ ଦିନରୁ ଏଇ କାରବାର କରୁଥିଲେ, କାହା କାହାକୁ ସେମାନେ ବନ୍ଧୁକ ସପ୍ଲାଏ କରିଛନ୍ତି ଏବଂ ଏହାର ସୂତ୍ରଧର କିଏ।
ତଦନ୍ତ ଚାଲୁଥିବାରୁ ପୋଲିସ ସବୁ କଥା ସ୍ପଷ୍ଟ କରିନଥିଲେ ମଧ୍ୟ ତଦନ୍ତ ପରେ ସବୁ ଜଣାପଡ଼ିବ।
ବରଗଡ଼ରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ବନ୍ଧୁକ କାରବାର ଲିଙ୍କ, ଯାହାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କାରବାର ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ କି ନାହିଁ, ତାହା ସମୟ ହିଁ କହିବ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।